ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଯାଜପୁର ବ୍ଲକ ମହେଶ୍ୱରପୁରରେ ଆରମ୍ଭ ହୋଇଛି ରାହାସ ଉତ୍ସବ। ଏ ପରିପ୍ରେକ୍ଷୀରେ ମହେଶ୍ୱରପୁର ରାହାସ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଯାଜପୁର ବିଧାୟକଙ୍କର ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ାଙ୍କ ସମେତ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ଯୋଗଦେଇ ରାହାସ ଉତ୍ସବ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଉତ୍ସବଟି ଆସନ୍ତା 3 ଦିନ ଧରି ଚାଲିବାକୁ ଥିବାବେଳେ ବିଭିନ୍ନ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମହେଶ୍ୱରପୁର ରାହାସ ପୂଜା କମିଟିର ସମସ୍ତ ସଦସ୍ୟଙ୍କୁ ଉପସ୍ଥିତ ଅତିଥିମାନେ ଧନ୍ୟବାଦ ଜଣାଇଛନ୍ତି। ରାଧାକୃଷ୍ଣଙ୍କର ପୂଜା ଏବଂ ରାହାସ ଉତ୍ସବ ପାଇଁ ହରିପୁର ଓ ମହେଶ୍ୱରପୁର ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। ରାଧାକୃଷ୍ଣଙ୍କର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଦେଖିବାକୁ ମିଳୁଛି। ଏହା ସହିତ ମୀନାବଜାର ଏବଂ ମେଳାର ମଜା ଉଠାଉଛନ୍ତି ଦର୍ଶକ।
ମୁଁ ବ୍ରଜକିଶୋର ପାଢ଼ୀ। ଇଏ ହେଲା ବିରଜା କ୍ଷେତ୍ର, ଧର୍ମକ୍ଷେତ୍ର। ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ଚାଲିଛି, ତାରି ମାଧ୍ୟମରେ ଲୋକମାନଙ୍କୁ ଭଲ ବାଟକୁ ଆଣିବା ପାଇଁ ହେଲେ, ଏଇ ଯେଉଁ ସାଂସ୍କୃତିକ ବାବଦରେ ଧର୍ମ ଅନୁଯାୟୀ କରିବା ପାଇଁ ହେଲେ, କର୍ମମୟ ଜୀବନକୁ ସରସୁନ୍ଦର କରିବା ପାଇଁ ହେଲେ, ଇଏ ହେଲା ଗୋଟେ ମାଧ୍ୟମ। ତେଣୁ ଆଜି 2023 ମସିହାରେ ଯାହା ଦେଖାଯାଉଛି, ଏଇ ହରିପୁର ଅଞ୍ଚଳ, ଏଇ ମହେଶ୍ୱରପୁର ପଞ୍ଚାୟତ କତୁ ଯାଜପୁର ବିରଜାଙ୍କ ବିରଜା କ୍ଷେତ୍ରରେ ଧର୍ମ ଅନୁଯାୟୀ ଲୋକଙ୍କୁ ବହୁତ ଆକର୍ଷିତ ହେଇଛନ୍ତି। ତେଣୁ ତାରି ମାଧ୍ୟମରେ ଯେଉଁମାନେ ଆଜି ଏଇ ଯେଉଁ ଅନୁଷ୍ଠାନଟିକି ତିଆରି କରିବାକୁ ଯାଉଛନ୍ତି, ଶ୍ରୀଯୁକ୍ତ ଅମିତ ରାଉତ ମହୋଦୟ, ତାଙ୍କୁ ଆମେ ସାଧୁବାଦ ଦେଉଛୁ ଏବଂ ପୁରପଲ୍ଲୀର ସମସ୍ତେ ଆସିକିରି ଏଥିରେ ସହଯୋଗ କରନ୍ତୁ ଏବଂ ଇଏ ଦୀର୍ଘାୟୁ ହେଉ, ଆଗକୁ ଆଗକୁ ଯାଉ, ଏତିକି ଆଉ କରି ଆମେ କଥା।
ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ବ୍ଲକ ଚେୟାରମ୍ୟାନ। ଯୋଉ ରାହାସ ପୂର୍ଣ୍ଣିମା ଆଜି ଯୋଉ ଚାଲିଛି, ଏଇ ଯୋଉ ମହେଶ୍ୱରପୁର ଗ୍ରାମ ପଞ୍ଚାୟତରେ ଯୋଉ ରାହାସ ପୂର୍ଣ୍ଣିମାର ଯୋଉ ମହୋତ୍ସବ ପାଳନ ହଉଛି, ମୁଁ ଏତିକି କହିବି ଯେ ମା ଯୋଉ କଳା ସଂସ୍କୃତି ଆମର ପରମ୍ପରା ଯୋଉ ଭୁଲି ବୁଡ଼ି ଯାଉଛି, ଇଏ ଯୋଉ ନିଆରା ପରମ୍ପରା ଗୋଟେ, ଇଏ ଆଗକୁ କେମିତି ଯାଉ, ମୁଁ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି। ଆମର ଯୋଉ ସଂସ୍କୃତି କଳା ଯୋଉ ଅଛି, ସେ ଯୋଉ ବୁଡ଼ି ଯାଉଛି, ମାନେ ଦିନକୁ ଦିନ ବୁଡ଼ି ଯାଉଛି, ଆଗକୁ କେମିତି ଆସୁଛି। ଆମର ଯୋଉ ଯାଜପୁରରେ ମହୋତ୍ସବ ଯୋଉ ହଉଛି, ସେଠି ବି ସଂସ୍କୃତି ଯୋଉ କଳା ସଂସ୍କୃତି ଯୋଉ ପ୍ରଦର୍ଶନ ହଉଛି, ଆମ ରାଜ୍ୟର ସବୁ ମାନେ ପ୍ରତିଭା ଯେମିତି ଏ ପଞ୍ଚାୟତର ଯେମିତି ପିଲାମାନେ ଅଛନ୍ତି, ଯୋଉ ମାନେ ଆଉ ଯୋଉ ଆସୁଛନ୍ତି, ଯୋଉ ପଞ୍ଚାୟତରୁ ଆସନ୍ତୁ ବା ଆମ ଜିଲ୍ଲାରୁ ଆସନ୍ତୁ ବା ଅନ୍ୟ ଜିଲ୍ଲାରୁ ଆସନ୍ତୁ, ଯୋଉ ମାନେ ପିଲାମାନେ ମାନେ ପଛରେ ରହିଯାଉଛନ୍ତି, ସେ ଆ ମାଧ୍ୟମରେ କେମିତି ଆଗକୁ ଆସିବେ, ଏଇ ଲୋକମାନେ ଜାଣିବେ, ଏହା ହଉଛି ତାଙ୍କର ଗୋଟେ ମୂଳ ଲକ୍ଷ୍ୟ। ଇଏ ପ୍ରୋଗ୍ରାମ ଯେମିତି ଆଗକୁ ବଢୁ, ଦୀର୍ଘାୟୁ ହଉ। ସମସ୍ତଙ୍କ ଏଇ ଯୋଉ କମିଟିର କର୍ମକର୍ତ୍ତା ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ଯିଏ ପ୍ରଥମେ ଏଇ ଯୋଉ ଉତ୍ସବଟାକୁ ପାଳନ କରିବା ପାଇଁ ଯିଏ ମନୋନୀତ କରିଛନ୍ତି କି ମନକୁ ଆଣିଛନ୍ତି, ମୁଁ ତା ଆଉ ଥରେ ଧନ୍ୟବାଦ ଦେବି। ଏ କମିଟିର କର୍ମକର୍ତ୍ତା ସେମାନଙ୍କୁ ତାଙ୍କୁ ସାହାଯ୍ୟ କରନ୍ତୁ। ଏ ପଞ୍ଚାୟତର ସମସ୍ତ ମୁରବୀ ମାନ୍ୟଗଣ୍ୟ ବ୍ୟକ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।